ଆକାଶ ଛୁଆଁ ପରିବା ଦର। 60 ଉପରେ ସବୁ ପରିବା। ଆଳୁ 35କୁ ପିଆଜ 50, ବାଇଗଣ, ପୋଟଳ, ଗାଜର କିଲୋ 60 ଟଙ୍କା ଉପରେ ରହିଛି। ସେପରି ବିନ୍ସ ଓ କ୍ୟାପ୍ସିକମ୍ ରେଟ୍ ରହିଛି 120 ଟଙ୍କା। ଏହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଫଳରେ ଯେଉଁଠି ଗ୍ରାହକମାନେ କିଲୋ କି ଅଧ କିଲୋ କିଣୁଥିଲେ, ସେଠି ଅଳ୍ପ ପରିମାଣରେ କିଣି ଘରକୁ ନେଉଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ବର୍ତ୍ତମାନ ପରିବା ଦର ଆକାଶ ଛୁଆଁ ହେଉଛି, ଯୋଉଟାକି ଖାଉଟିଙ୍କ ମହଲରେ ଅସନ୍ତୋଷ ସୃଷ୍ଟି କରିଛି ଏବଂ ରୋଷେଇ ଶାଳକୁ ଗୋଟେ ମାଡ଼ ସଦୃଶ ଆମେ କହିପାରିବା। ଅରୁନ୍ଧତୀ।
ନିହାତି ଭାବରେ ଦୀପ୍ତି, ପରିବା ଦର ଆକାଶ ଛୁଆଁ ହେଇଛି। ଯାହା ବି ପରିବା କିଣିଲେ 50 ଟଙ୍କା ଉପରେ ରହିଛି, ଯାହାକି ନିହାତି ଭାବରେ ଖାଉଟିମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖାଦେଇଛି। ଆମେ ବି ଯେଉଁ ପରିବା ମାର୍କେଟରେ ଅଛୁ, ଆମେ ଆପଣଙ୍କୁ ଦେଖେଇବୁ ଯେଉଁ ପରିବା ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ କଥା ହେବା କେମିତି ରହିଛି କ'ଣ। ଆଜ୍ଞା, ପୋଟଳ କେଜି କେତେ ଅଛି?
ପୋଟଳ କେଜି ଆଜ୍ଞା 180 ଏମିତି ଚାଲୁଛି।
100 ଟଙ୍କା ନହେଲେ 80 ଟଙ୍କା?
80 ଟଙ୍କା, 80 ଟଙ୍କା କିଣା ହେଉଛି।
ଆଉ ବିନ୍ସ?
ବିନ୍ସ 120 ଅଛି।
120। ଆଉ ଏ ଯେଉଁ ଜହ୍ନି?
ଜହ୍ନି 40ରୁ 50।
ଭେଣ୍ଡି?
ଭେଣ୍ଡି ସେଇ ଏକା ରେଟ୍ ରହୁଛି, 40ରୁ 50।
ମାନେ ସବୁ ରେଟ୍ 40 50?
ଆଜ୍ଞା, ଯେଉଁ ବର୍ଷା ହେଲା ସେଥିପାଇଁ ସବୁ ରେଟ୍ ଉଞ୍ଚା ହେଲା। କେଉଁ ଚାଷୀ ମରୁଛନ୍ତି, ଆମେ ବି କିଣିକି କିଣିବାକୁ ବିକିବାକୁ ବି ଡର ଲାଗୁଛି ଏତେ ରେଟ୍ରେ। କ'ଣ କରିବୁ, ଆଣିଛୁ ଯେତେବେଳେ ବିକିଛୁ କିଣିବାକୁ ଚାହୁଁଛୁ।
ଦେଖନ୍ତୁ, ଯେଉଁଭଳିଆ ଭାବରେ ସେ କହୁଥିଲେ ଯେ ବର୍ଷା ହେଉଛି, ଯେଉଁ ରେଟ୍ ବି ବଢ଼ିଛି ସବୁ ମାନେ ଯେଉଁ ପରିବା ଗୁଡ଼ିକ ଉପରେ। ପଚାରିବା, ଆଉ ଜଣେ ଖାଉଟି ଅଛନ୍ତି। ଆଜ୍ଞା, ଏଇ ଯେଉଁ ପରିବା ଦର ବୃଦ୍ଧି ହେଇଛି?
ଆଜ୍ଞା, ବହୁତ ବୃଦ୍ଧି ହେଇଯାଇଛି।
ଯେତେବେଳେ ଲୋକମାନେ କେଜିଏ ରହୁଥିଲେ, ଏବେ ଯାହାହେଲେ ବି ଦର ବଢ଼ିଛି କମ୍?
ସେ ଏବେ 250 ଖଣ୍ଡେ ନେଉଛନ୍ତି, 250ଟା ଅଧିକ ନେଇପାରୁନାହାନ୍ତି, ଏତେ ରେଟ୍ ଅଛି।
ଯେଉଁଠି ଲୋକମାନେ କେଜିଏ ପରିବା ନେଉଥିଲେ, 2 କେଜି ପରିବା ନେଉଥିଲେ, ଏଠି ଏବେ 250 ପରିବା ବି ନେଉଛନ୍ତି। କାରଣ ଯେଉଁ ପରିବା ଦର ବଢ଼ିଛି, ଖାଉଟିମାନଙ୍କ ଭିତରେ ଅସନ୍ତୋଷ ଦେଖାଇଛି। ଯାହା ବି ପରିବା କିଣୁଛନ୍ତି ତାହା 50 ଟଙ୍କା ଉପରେ ରହିଛି।
ନିହାତି ଭାବରେ ଅରୁନ୍ଧତୀ ଯାହା କହୁଥିଲେ, ପରିବା ଦର ଆକାଶ ଛୁଆଁ ରହିଛି ଏବଂ ଯେଉଁଠି କିଲେ 2 କିଲୋ ନେଉଥିଲେ, ସେଠି 250 ହାଫ୍ କେଜି ନେଉଛନ୍ତି ଖାଉଟି ମାନେ।
ଯେଉଁଭଳି ଭାବରେ କହୁଥିଲେ
ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ, ଆପଣଙ୍କର ସବିଶେଷ ସୂଚନା ପାଇଁ।